ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍। ଏଥର ରାକ୍ଷୀ ବନ୍ଧା ଦିନ ମିଳିବନି ସୁଭଦ୍ରା ଟଙ୍କା। ପୂର୍ବରୁ ପ୍ରଭାତୀ ପରିଡ଼ା କରିଥିଲେ ବଡ଼ ଘୋଷଣା। ଅଗଷ୍ଟ 28 ରାକ୍ଷୀ ପୂର୍ଣ୍ଣିମାରେ ମିଳିଥାନ୍ତା ମହିଳାଙ୍କୁ ସୁଭଦ୍ରା। ହେଲେ ଏହି ଦିନ ଏକା ସାଙ୍ଗରେ ମିଳିବ ସୁଭଦ୍ରାର 25,000 ଟଙ୍କା। ରାକ୍ଷୀ ବନ୍ଧାରେ ମିଳିବନି ସୁଭଦ୍ରା, ଚିନ୍ତାରେ ପଡ଼ିଗଲେଣି ଲକ୍ଷ ଲକ୍ଷ ମହିଳା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରାକୁ ନେଇ ଏବେ ଆସିଛି ବଡ଼ ଅପଡେଟ୍, ଯାହାକୁ ଶୁଣି ଚିନ୍ତାରେ ପଡ଼ିଗଲେଣି ଲକ୍ଷ ଲକ୍ଷ ମହିଳା। ଆଉ ମାତ୍ର 5 ଦିନର ଅପେକ୍ଷା, ଆସିଥାନ୍ତା ସୁଭଦ୍ରା ଟଙ୍କା। ହେଲେ ଏବେ ଯାହା ବଡ଼ ଖବର ସାମ୍ନାକୁ ଆସିଛି ସୁଭଦ୍ରାକୁ ନେଇ, ରାକ୍ଷୀ ପୂର୍ଣ୍ଣିମାରେ ମିଳିବନି ସୁଭଦ୍ରା ଟଙ୍କା। ଅଗଷ୍ଟ 28 ତାରିଖରେ ମିଳିଥାନ୍ତା ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ପୂର୍ବରୁ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଥିଲେ। ଏବେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବନି ସୁଭଦ୍ରା ଟଙ୍କା, ଯାହାକୁ ନେଇ ଏବେ ହିତାଧିକାରୀଙ୍କ ମନରେ ପଶିଲାଣି ଚିନ୍ତା। ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଏହି ଦିନ ଏକା ସାଙ୍ଗରେ ମିଳିବ ସୁଭଦ୍ରାର ପାଞ୍ଚଟି କିସ୍ତି ଟଙ୍କା, ଅର୍ଥାତ୍ ସୁଭଦ୍ରାର 25,000 ଟଙ୍କା। ରାକ୍ଷୀ ବନ୍ଧାରେ ମିଳିବନି ସୁଭଦ୍ରା ଟଙ୍କା, ଯାହାକୁ ନେଇ ଲକ୍ଷ ଲକ୍ଷ ମହିଳା ଏବେ ଚିନ୍ତାରେ। ସମୟ ପାଖେଇ ଆସୁଥିଲା, ମହିଳାଙ୍କ ମୁହଁରେ ହସ ଫୁଟୁଥିଲା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥାନ୍ତା ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା, ଅର୍ଥାତ୍ ସୁଭଦ୍ରାର 5000 ଟଙ୍କା। ହେଲେ ଏଥର କିନ୍ତୁ ସାମାନ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଚଳିତ ବର୍ଷ ଅଗଷ୍ଟ 27 ତାରିଖରେ ରାକ୍ଷୀ ବନ୍ଧା ପାଳନ ହେଉଥିବା ବେଳେ ସେହିଦିନ ମିଳିବନି ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମହିଳା। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଯେଉଁ ମହିଳାମାନେ ନୂଆ କରି ଆବେଦନ କରିଛନ୍ତି କିମ୍ବା ପୂର୍ବରୁ କୌଣସି ଯାଞ୍ଚ ପ୍ରକ୍ରିୟା ପାଇଁ ସେମାନଙ୍କ କିସ୍ତି ଟଙ୍କା ବାକି ରହିଯାଇଥିବ, ସୁଭଦ୍ରାର ପାଞ୍ଚୋଟି କିସ୍ତି ଟଙ୍କା ସେମାନେ ଏକା ସାଙ୍ଗରେ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। 5000 ନୁହେଁ, ସେମାନେ ଏକା ସାଙ୍ଗରେ ସୁଭଦ୍ରାର 25,000 ଟଙ୍କା ପାଇବେ। ଆକାଉଣ୍ଟକୁ ସିଧା ସିଧା ଯିବ 25,000 ଟଙ୍କା। ହେଲେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ମିଳିବନି ସୁଭଦ୍ରା, କାହିଁକି ନା ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 27 ତାରିଖ ଗୁରୁବାର ଦିନ ପାଳନ କରାଯାଉଥିବାରୁ ବା ଅଗଷ୍ଟ 28 ଶୁକ୍ରବାର ଦିନ ଆସିବ ସୁଭଦ୍ରା ଟଙ୍କା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆସିଥାଏ ସୁଭଦ୍ରା କିସ୍ତି ଟଙ୍କା। ପ୍ରଥମ କିସ୍ତି ମିଳିଥିଲା 2024 ସେପ୍ଟେମ୍ବର 17 ତାରିଖ ଦିନ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା, ଅର୍ଥାତ୍ ସୁଭଦ୍ରାର 5000 ଟଙ୍କା। ଆଉ ଏହାପରେ ଅନ୍ୟ କିସ୍ତିଟି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ମିଳିଥିଲା। ଆଉ ସେବେଠୁ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯାଉଥିଲା। ହେଲେ ଚଳିତ ବର୍ଷ 2026 ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 27 ତାରିଖ ଦିନ ପାଳନ କରାଯାଉଛି, ଆଉ ଅଗଷ୍ଟ 28 ତାରିଖରେ ଆସିବ ସୁଭଦ୍ରା ଟଙ୍କା। ଏଣୁ ସୁଭଦ୍ରା ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବନି ବୋଲି ଯାହା ଜଣାପଡ଼ିଛି। ହେଲେ କେହି ବି ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ପୂର୍ବରୁ ସରକାରୀଙ୍କ ନିୟମ ଅନୁସାରେ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମା 27 ତାରିଖ ହେଲେ 28 ତାରିଖ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ଟଙ୍କା ପାଇସାରିଛନ୍ତି, ଚାରୋଟି ଯାକ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନେ ଅଗଷ୍ଟ 28 ତାରିଖ ପଞ୍ଚମ କିସ୍ତି ଟଙ୍କା ଅର୍ଥାତ୍ ସୁଭଦ୍ରାର 5000 ଟଙ୍କା ପାଇବେ। ଆଉ ଯେଉଁମାନେ ପୂର୍ବରୁ ଯୋଗ୍ୟ ବିବେଚିତ ହୋଇଛନ୍ତି, ବାକି ରହିଯାଇଛି ସେମାନଙ୍କ କିସ୍ତି, ସେମାନଙ୍କୁ ଏକା ସାଙ୍ଗରେ ମିଳିବ ଚାରୋଟି କିସ୍ତି ଟଙ୍କା, ଅର୍ଥାତ୍ ପାଞ୍ଚୋଟି କିସ୍ତି ଟଙ୍କା ମିଶାଇ ସୁଭଦ୍ରାର 25,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବ। ଆଉ ଯେଉଁ ମହିଳା ଯୋଗ୍ୟ ହିତାଧିକାରୀ ଭାବେ ନୂଆ ଭାବେ ଯୋଡ଼ି ହୋଇଥିବେ, ସେମାନଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। ଆଉ ଯେଉଁମାନଙ୍କର 59 ବର୍ଷ ହୋଇଯାଇଛି, ସେମାନଙ୍କର ସୁଭଦ୍ରାର କଟିଯିବ ନା। 21 ବର୍ଷ ଯେଉଁ ମହିଳାଙ୍କୁ ହୋଇଛି, ସେମାନେ ଆବେଦନ କରିଛନ୍ତି, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.